ପ୍ରଶାସନ ତୁମେ ମାନି ନିଅ।
ପୂର୍ବରୁ 3 ମାସ ତଳରେ ଆମର ଯିଏ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ପାତର ଅନ୍ତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ଏବଂ ଭତ୍ତାରେ ଦୁର୍ନୀତି କରିଥିଲେ। ଏ ପ୍ରତିବାଦରେ ଆମେ ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଆମର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଦେଇଥିଲୁ। ଅଦ୍ୟାବଧି ତାଙ୍କ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବେ କିଛି ଲୋକମାନଙ୍କର ଆମେ ଯାହାର ଚିଠା ଆମ ପାଖରେ ଅଛି, ତାଙ୍କ ନାମରେ ଘର ଆସିଥିଲେ ବି ତାଙ୍କୁ ଏପର୍ଯ୍ୟନ୍ତ ପଇସା ଦିଆଯାଉନି, ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଇସା ଦିଆହେଉଛି। ଭତ୍ତା ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି। ଯେଉଁମାନେ ଗରିବ ଖଟିଖିଆ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ନିୟମ ଅଛି ବା ନିୟମାବଳୀ ଅଛି, ତାକୁ ଉଲ୍ଲଂଘନ କରି ଯେଉଁମାନଙ୍କର ଦୁଇଟା ତିନିଟା ଘର ହେଇଛି, ସେମାନେ ମଧ୍ୟ ଘର ପାଇଛନ୍ତି। ତା'ର ଜ୍ୱଳନ୍ତ ପ୍ରମାଣ ଆମ ପାଖରେ ଅଛି। ଆମେ ଏ ବାବଦରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ଲିଖିତ ଭାବରେ ଦେଇଛୁ। ଆଜି ଯଦି ଆମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀକୁ ନିଲମ୍ବିତ କରାନଯାଏ, ଆମର ଏ ଧାରଣା ତୀବ୍ରରୁ ତୀବ୍ରତର ହେବ। ସେଥିପାଇଁ ଆମେ ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ନେଇ ଆଜି ଆମେ ଧାରଣାରେ ବସିଛୁ।
ଆମ ନାଁ, ଆମ ଆସାମୀ ନାଁ ଆସିଥିଲା, ଚିଠା ଆସିଥିଲା, ଦେଖିଲା ଅନ୍ୟ ଜଣକୁ ଦିଆହେଇଯାଇଛି। ସେ ପଇସା ପାଇସାରିଲେଣି, ଆମେ ପାଉନା ବୋଲି ଆମେ ବାରମ୍ବାର ଆସୁଛ କି କହୁଛ, ଦେଖିଲା ବେଳକୁ ଆମ ଟଙ୍କା ସେ ଖାଲି କହୁଛନ୍ତି ପାଇଯାଇଛ ତମେ।